ଚଳନ୍ତି ଦେବତା କିଏ? ମେହେନ୍ତର କୁହ, ମେହେନ୍ତରାଣୀ କିଛି କୁହନି ନା କିଛି। ଜଷ୍ଟ ଆମେ ଦେଖ, ଆମଠୁ ତମେ ଶିଖିବ, ତମଠୁ ଆମେ ଶିଖିବୁ। ଉତ୍କଳର ଚଳନ୍ତି ଦେବତା?
ଜଗତ ଜଗନ୍ନାଥ।
ଜଗନ୍ନାଥ। କିଏ?
ପୁରୁଷୋତ୍ତମ ଦେବ, ଚଳନ୍ତି ଠାକୁର।
ହଉ, ଓଡ଼ିଶାର ବା ଉତ୍କଳର ଚଳନ୍ତି ଦେବତା ବା ଚଳନ୍ତି ଠାକୁର ହେଲେ ନିଜେ ଗଜପତି ମହାରାଜ। ପୁରୁଷୋତ୍ତମ କହିହେବନି, ପୁରୁଷୋତ୍ତମ ରାଜା। ହଁ, ସେ ବର୍ତ୍ତମାନ ସେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ମୁଁ କହୁଛି ଉତ୍କଳର ଚଳନ୍ତି ଦେବତା କାହାକୁ କୁହା?
ହଁ।
ନିଜେ ଗଜପତି ମହାରାଜଙ୍କୁ ଚଳନ୍ତି ଦେବତା କୁହାହୁଏ। ମେହେନ୍ତ୍ରାଣୀ ମାନେ କହିବେ, ତମେ ତ ଝାଡ଼ୁ ଧରି ଯାଇଲ, ଝାଡ଼ୁଟା ଦେଖିବ ଯାହାକୁ ମାରିଦେବ, କହିବ ଟିକେ ଛିଡ଼େଇ ଦେ, ନହେଲେ ମୋର ପାପ ଲାଗିବ, କହନ୍ତିନି? କିନ୍ତୁ ଏମିତି ଗୋଟେ ଜାଗା ଅଛି, ଝାଡ଼ୁ ମାଡ଼ ଖାଇଲେ ଗୋଟେ ପାପ ଛାଡ଼ିବ। ଖାଲି ପିଟି ବୁଲେଇ ବୁଲେଇ ପିଟିବ ସେଥିରେ।
ଆଜ୍ଞା, ଭୂତ ପ୍ରେତ ଲାଗିଲେ।
କୋଉ ଜାଗାରେ ଝାଡ଼ୁ ମାଡ଼ଟା ଖାଇଲେ ପାପ ଛାଡ଼େ?
ଆଜ୍ଞା, ମୋର ପ୍ରଶ୍ନ ହେଲା ପୁରୀ।
ତମର ପ୍ରଶ୍ନ ନାହିଁ, ଉତ୍ତର।
ପୁରୀ।
ଯେ ପୁରୀରେ କୋଉ ଜାଗାରେ? ଯେମିତି ମନେକର ଅନୁଗୁଳରେ କୋଉଠି ଆଜି ନାଚ ହଉଛି, ଫୁଲପଡ଼ାର ପଣ୍ଡପୁର କୁହାହଉଛି, ଅନୁଗୁଳ କହିଲେ ହବ କି? କୋଉ ଜାଗାରେ, ପୁରୀର କେଉଁ ଜାଗାରେ?
22 ପାହାଚ।
ସେଟା ହଉଛି ବେତ ମାଡ଼ଟା ଖାଆନ୍ତି ନା 22 ପାହାଚରେ? ପୁରୀର କବୀର ଚଉରା ମଠ। ଏଟା ବହୁତ ଡିକ୍ଲାର ପ୍ରଶ୍ନ। ହଉ, ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ତମେ ବାଜା ବଜେଇବ, ଇଏ ନାଚିବେ, ତମେ ତାକୁ ନାଚ ଶିଖେଇଦବ ନାଇଁ କି? ତମେ ହାତରେ କୁହ। ସେ ବାଜା ବଜେଇବେ, ତମେ ଯୋଉ ନାଚରେ ନାଚିବ, ତମେ ସେଇ ନାଚରେ ନାଚିବ। ସେ ଯୋଉ ବାଜା ବାଜିଲେ ଯୋଉ ନାଚ ନାଚିବେ, ତମେ ସେଇଟା ନାଚିବ। ତାପରେ ତମେ ବଜେଇବ, ସେ ଯୋଉ ନାଚିବେ, ତମେ ନାଚିବ। ମାନେ ଦେଖି ନାଚ ଟିକେ ଶିଖା ଶିଖେଇଲ। କାଲି ଆମ ଗାଁରେ କରିବା ନା ବଜେଇବ ବୋଲ।